ଖବର ଯେତେବେଳେ ଲଘୁଚାପ ସମ୍ପର୍କିତ ଖବର ପୁଣି ଆପଣ ଦେଖୁଛନ୍ତି, ଏଭଳି ସ୍ଥିତିରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପୁଣି ମେ ମାସ। ଆପଣ ଦେଖନ୍ତୁ, ମେ ମାସ ଆସିଲେ ଓଡ଼ିଶାବାସୀଙ୍କ ଛାତିରେ ଗୋଟେ ଛନକା ପଶିଯାଏ। ମେ 10 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। 10ରେ ଲଘୁଚାପ ସୃଷ୍ଟି ହେବ। ଶ୍ରୀଲଙ୍କା ତାମିଲନାଡୁ ଉପକୂଳରେ ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ଲଘୁଚାପ ସୃଷ୍ଟି ନେଇ ବିଭିନ୍ନ ମଡେଲ ଗୁଡ଼ିକ ଆକଳନ କରିଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ ଭାରତ ଉପରେ ଟ୍ରାପ୍ ଲାଇନ୍ ରହିଛି, ଯାହାର ପ୍ରଭାବରେ ଦେଖିବା କି କାଳବୈଶାଖୀ ବର୍ଷା ହେଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ରାଜ୍ୟ ଉପରକୁ 9 ବେଳକୁ ଆସିବ। ଫଳରେ ରାଜ୍ୟରେ 9ରୁ 11 3 ଦିନ ଧରି ପ୍ରବଳ ବର୍ଷା ହେବ, ଝଡ଼ ସାଙ୍ଗକୁ ବର୍ଷା ବଢ଼ିବ। ଲଘୁଚାପ ହେଲେ 11 ପରେ ଚିତ୍ର ସ୍ପଷ୍ଟ ହେବ ଯେ ଏ ଲଘୁଚାପ କେତେ ତୀବ୍ର ହେବ, କୋଉ ଆଡ଼କୁ ଗତି କରିବ।
ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ଯେଉଁଟା ବି ଏବେ ବି ରହିଛି ସେଣ୍ଟ୍ରାଲ ଇଣ୍ଡିଆରେ, ଏତେଟା ତାର ଗଭୀରତା ନାହିଁ, ତଳକୁ ଏତେଟା ଡିପ୍ ଯାଇନି ସାଉଥ୍ ଆଡ଼କୁ, କିନ୍ତୁ ସେ 9 ତାରିଖ ଆଡ଼କୁ ସେଟା ଅଧିକ ଡିପ୍ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଓଡ଼ିଶାରେ 9, 10, 11ରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଏବେ ଆପଣଙ୍କର ହିଟ୍ ବି ରହୁଛି, ଜଳୀୟ ବାଷ୍ପ, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଜଳୀୟ ବାଷ୍ପ ଆସୁଛି ଓଡ଼ିଶା ଆଡ଼କୁ, ସେ ହେଇପାରେ କେତେବେଳେ ମାନେ କାଁ ଭାଁ କେଉଁଠି କାଳବୈଶାଖୀ ଜନିତ ବର୍ଷା ହେଇପାରେ, କିନ୍ତୁ 9, 10, 11ରେ କାଳବୈଶାଖୀ ଜନିତ ବର୍ଷା ହିଁ ରହିବ, କିନ୍ତୁ ତାର ତୀବ୍ରତା ଅଧିକ ରହିବ। ମାନେ ଯେଉଁ ୱିଣ୍ଡର ସ୍ପିଡ଼ ବି 50ରୁ 60 ହେଇଯାଇକିରି ସମୟ ସମୟ 75 କିଲୋମିଟର ହେଇପାରେ। ତା ସହିତ ବର୍ଷା ବି ରହିବ, ଘଡ଼ଘଡ଼ି ବିଜୁଳି ସାଙ୍ଗରେ କେଉଁଠି କେଉଁଠି ଜାଗାରେ କୁଆପଥର ବି ପଡ଼ିପାରେ। କିନ୍ତୁ ଏ ଟ୍ରାପ୍ ଲାଇନ୍ର ପ୍ରଭାବ ପ୍ରାୟ 11 ତାରିଖ ପର୍ଯ୍ୟନ୍ତ ରହୁଛି ଓଡ଼ିଶା ଉପରେ। କାରଣ ଯଦି କୌଣସି ସିଷ୍ଟମ୍ ଜେନେରେଟ୍ କରୁଛି, ସିଏ ଯଦି ଆପଣ କହୁଛନ୍ତି ହେଇପାରେ 9 ଆଡ଼କୁ ଘୂର୍ଣ୍ଣିବଳୟ ହେଇପାରେ, ତାମିଲନାଡ଼ୁ କେରଳ ଉପକୂଳ ଯେଉଁଟା ରହୁଛି, ଶ୍ରୀଲଙ୍କା ସେଠି ହେଇପାରେ, କିନ୍ତୁ ସେ ଯଦି ଏ ଟ୍ରାପ୍ ଲାଇନ୍ର ପ୍ରଭାବ ରହିବ, ସେ ଉପରକୁ ଆସିବାର ସମ୍ଭାବନା କମ୍ ରହୁଛି। ଯଦି ଆସିଲା ବି ସେ କେଉଁଠି ଆଡ଼କୁ ଟୁୱାର୍ଡ଼ସ୍ ରାଇଟ୍ ସେ ତାର ରିକର୍ଭ ହେଇଯାଇପାରେ। କିନ୍ତୁ 11 ତାରିଖ ପରେ ହିଁ ଜାଣିହେବ ଆକ୍ଚୁଆଲି କ'ଣ ପୋଜିସନ୍, ଯଦି କିଛି ସିଷ୍ଟମ୍ ଫର୍ମ ହେଉଛି ସେଇ ତାମିଲନାଡ଼ୁ ପାଖରେ କଟୁଛି କିମ୍ବା ଉପରକୁ କଟୁଛି।
ମେ ମାସ ସିଷ୍ଟମ ଉପରେ ସବୁବେଳେ ପାଣିପାଗ ଏକ୍ସପର୍ଟ ମାନଙ୍କର, ପାଣିପାଗ ବିଜ୍ଞାନୀ ମାନଙ୍କର ନଜର ରହିଥାଏ। ବଡ଼ ବର୍ଷା ଯେତେବେଳେ ଆସୁଛି, କ'ଣ ଆକଳନ କରାଯାଉଛି? ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ନିରୁପମା ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, 2019 ମସିହାରେ ଆମେ ଦେଖୁଛୁ ଲଗାତାର ଭାବରେ ପ୍ରତିବର୍ଷ ମେ ମାସରେ ଲଘୁଚାପ ସୃଷ୍ଟି ହୋଇଥାଏ ଏବଂ ସେ ସିଷ୍ଟମ ପୁରା ତୀବ୍ର ହୋଇକି ଉପକୂଳ ମୁହାଁ ହୋଇଥାଏ। ଏଇ ଯେଉଁ ସିଷ୍ଟମଟି ଆସୁଛି, ପ୍ରକୃତରେ କେତେ ତୀବ୍ର ହେବ, କୋଉ ଦିଗରେ ଗତି କରିବ, କେବେ ସୁଦ୍ଧା ଆମେ ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିଯିବ?
ଦେଖନ୍ତୁ, ଆମେ ବର୍ତ୍ତମାନ କହୁଛେ ଯେ ବଙ୍ଗୋପସାଗରରେ ପୁଣି ଥରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଭୟ ସମସ୍ତଙ୍କୁ ଘାରିଛି। ଆମେ ପୁଣି ଥରେ ଏଥିପାଇଁ କହୁଛେ ଯେ ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ମାନେ ସମସ୍ତଙ୍କ ମନରେ ଗୋଟେ ଭୟ ଆସୁଛି, କାରଣ ବିଗତ କିଛି ବର୍ଷ ହେବ, ଅର୍ଥାତ୍ 2019 ପରଠାରୁ ଲଗାତାର ଯେତେବେଳେ ମେ ମାସରେ କୌଣସି ସିଷ୍ଟମ ବା ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ତାହା ଅଧିକ ଘନୀଭୂତ ହୋଇ ପୂର୍ବ ଉପକୂଳ ଆଡ଼କୁ ମାଡ଼ି ଆସିବା ମଧ୍ୟ ନଜିର ରହିଛି। ତେଣୁ ମେ ମାସର କୌଣସି ସିଷ୍ଟମ କଥା ଯେତେବେଳେ ଶୁଣୁଛେ, ତାହା ନିଶ୍ଚିତ ଭାବରେ ଡର ରହୁଛି। ତେବେ ଆଗକୁ ମଧ୍ୟ ମେ 10 ତାରିଖ ବେଳକୁ ଗୋଟିଏ ସିଷ୍ଟମ ସୃଷ୍ଟି ହେବା ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ବର୍ତ୍ତମାନ ବିଭିନ୍ନ ମଡେଲ ମାନେ ଇଙ୍ଗିତ କରିବା ଆରମ୍ଭ କଲେଣି ଏବଂ ସେ କଥା ପାଣିପାଗ ବିଜ୍ଞାନୀ ବା ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ମ୍ୟାପ୍ ଦେଖେଇବୁ, ସେ ମ୍ୟାପ୍ରେ ଆମେ ଯଦି କହିବା, ପ୍ରଥମେ ECMWF ର କଥା ଯଦି କହୁଛେ ଆମେ, ତାହା ସ୍ପଷ୍ଟ ଭାବରେ କହୁଛି 10 ତାରିଖର କଥା। 10 ତାରିଖ ବେଳକୁ ଶ୍ରୀଲଙ୍କା ତାମିଲନାଡୁ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। ସେଇ ଘୂର୍ଣ୍ଣିବଳୟ ଆଗକୁ ଗତି କରିବ ବା କେତେ ତୀବ୍ରତା ରହିବ, ଘନୀଭୂତ କେତେ ହେବ, କେଉଁ ଆଡ଼କୁ ଗତି କରିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ 10 ତାରିଖରେ ସ୍ପଷ୍ଟ ଭାବରେ କହୁଛି ଯେ ଶ୍ରୀଲଙ୍କା ତାମିଲନାଡୁ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହା କେଉଁ ଆଡ଼କୁ ଗତି କରିବ ତାହା ଦେଖିବା ବାକି ରହିଛି। ଏବେ ଜିଏଫ୍ଏସ୍ ମଡେଲ କଥା ଦେଖିବା। ଜିଏଫ୍ଏସ୍ ମଡେଲ କଥା ଯେତେବେଳେ ଆମେ ଦେଖୁଛେ, ଜିଏଫ୍ଏସ୍ ମଡେଲ ମଧ୍ୟ ଆମେ ଦେଖୁଛେ ଧୀରେ ଧୀରେ କିଭଳି ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କଥା କହୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆମେ ଦେଖୁଛେ ଯେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏହା ମଧ୍ୟ ଆଗକୁ କେଉଁ ଦିଗକୁ ଯିବ, କେତେ ଘନୀଭୂତ ହେବ, ତାହା ମଧ୍ୟ ଏକ ପ୍ରକାର ଅସ୍ପଷ୍ଟ ରହିଛି। କିନ୍ତୁ ଆମେ ଯଦି ଦେଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ସୃଷ୍ଟି ହେବା ପରେ ଧୀରେ ଧୀରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର ରହୁଛି ଏବଂ ଆଗକୁ ଗତି କରୁଛି, କିନ୍ତୁ କେଉଁ ଦିଗରେ ଗତି କରୁଛି, ତୀବ୍ରତା କେତେ ରହିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ଆମେ ଯେତେବେଳେ ଦୁଇଟି ମଡେଲ କଥା କହୁଛେ, ଦୁଇଟି ଯାକ ମଡେଲ ବର୍ତ୍ତମାନ ଦେଖାଉଛି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, କିନ୍ତୁ କେଉଁଠି ସୃଷ୍ଟି ହେବ, କେତେ ଏହାର ତୀବ୍ରତା ରହିବ, ଆଗକୁ କେତେ ଘନୀଭୂତ ହେବ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏବଂ ପାଣିପାଗ ବିଶେଷଜ୍ଞ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ରୀୟ ଭାରତ ଉପରେ ଗୋଟିଏ ଟ୍ରପ୍ ଲାଇନ୍ ରହିଛି, ଯାହା ବଳବତ୍ତର ରହିବ 11 ତାରିଖ ପର୍ଯ୍ୟନ୍ତ। ଯଦି 11 ତାରିଖ ପରେ ଏହା ଦୁର୍ବଳ ହୁଏ, ତେବେ ସିଷ୍ଟମଟି ଅଧିକ ଘନୀଭୂତ ହେବା ପାଇଁ ସମୁଦ୍ର ଭିତରେ ଯେଉଁ କାରକ ଗୁଡ଼ିକ ରହିଛି, ତାହା ସେଗୁଡ଼ିକୁ ଲଘୁଚାପ କ୍ଷେତ୍ରକୁ ଅଧିକ ଘନୀଭୂତ କରାଇବାରେ ସହାୟକ ହେବ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ ପର୍ଯ୍ୟନ୍ତ। ତାରି ଭିତରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବ, ଟ୍ରପ୍ ଲାଇନ୍ର ପ୍ରଭାବରେ ଭଲ ବର୍ଷା ହେବ। ଯେତେବେଳେ ଟ୍ରପ୍ ଲାଇନ୍
ସାଧାରଣତଃ ନିରୁପମା, ମେ ମାସର ସିଷ୍ଟମ ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆପଣ ଯେମିତି କହିଲେ ସମୁଦ୍ର ଭିତରେ ଆବଶ୍ୟକ କାରକ ସବୁ ରହିଥାଏ, ତେଣୁ ଆମେ ଆଉ କିଛି ଦିନ ହୁଏତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଗୋଟେ ସ୍ପଷ୍ଟତା ଆସିବ। କିନ୍ତୁ ଏଇ ସିଷ୍ଟମ ପ୍ରଭାବରେ ଆମେ କହିପାରିବା ଗୋଟେ ଭାରି ବର୍ଷା ହୋଇପାରେ।
ଦେଖନ୍ତୁ, ଏଇ ସିଷ୍ଟମ ଯାହା ଆମେ କହୁଛେ ତାରି ପ୍ରଭାବରେ ବର୍ଷା ହେବ ନା ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାରଣ ଆମେ ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କହୁଛେ କିମ୍ବା ଶ୍ରୀଲଙ୍କା ଉପକୂଳ କଥା କହୁଛେ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ଆମେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କହୁଛେ କିମ୍ବା ଶ୍ରୀଲଙ୍କା ଉପକୂଳ କହୁଛେ, ତାହା ଓଡ଼ିଶା କୋଷ୍ଟରୁ ବେଶ ଦୂରରେ ରହୁଛି, ଯାହା ପ୍ରଭାବରେ ସିଧାସଳଖ କୌଣସି ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ 10 ତାରିଖରେ। କିନ୍ତୁ ଆମେ ଯେତେବେଳେ ଟ୍ରପ୍ ଲାଇନ୍ କଥା କହୁଛେ, ଯାହା କେନ୍ଦ୍ରୀୟ ଭାରତରେ ବର୍ତ୍ତମାନ ଆସିସାରିଛି, 9 ତାରିଖରେ ରାଜ୍ୟ ଉପରକୁ ଆସିବ, ତାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। କେବେ ହେବ? 9ରୁ 11 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବ। ଝଡ଼ ପବନ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ବର୍ଷାର ଆଶଙ୍କା କରୁଛନ୍ତି ପାଣିପାଗ ବିଶେଷଜ୍ଞ। ତେଣୁ 9ରୁ 11 ଆମେ ଆଗାମୀ ଦିନରେ ଭଲ ବର୍ଷା ପାଇବା ପାଇଁ ଯାଉଛେ। କିନ୍ତୁ ଯେଉଁ ସିଷ୍ଟମ କଥା କୁହାଯାଉଛି, ମେ ମାସର ସିଷ୍ଟମ, ନିଶ୍ଚିତ ପକ୍ଷେ ସମସ୍ତଙ୍କୁ ଡର ରହୁଛି ଏବଂ ଆଗକୁ ଏହା କେତେ ଘନୀଭୂତ ହେଉଛି ଏବଂ କେଉଁ ଦିଗରେ ଗତି କରୁଛି। କାରଣ ଆମେ ସବୁବେଳେ ଦେଖନ୍ତି ଯେ ଏହାର ଦିଗ ହିଁ ହେଉଛି ସବୁଠୁ ବଡ଼ କଥା। ଯଦି ଆମେ କହିବା ଓଡ଼ିଶା ଉପକୂଳ ମୁହାଁ କିମ୍ବା ପୂର୍ବ ଉପକୂଳ ମୁହାଁ ହେବ, ତାର ବର୍ଷାର ପ୍ରଭାବ ପଡ଼ିବ, ପବନର ପ୍ରଭାବ ପଡ଼ିବ, କିନ୍ତୁ ଏବେ ସେ ସବୁ ଅସ୍ପଷ୍ଟ ରହିଛି ଆମେ କହିପାରିବା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଗୋଟେ ସିଷ୍ଟମ ଫର୍ମେସନ ହେଉଛି, ତାହା କେଉଁଠି ଫର୍ମେସନ ହେଉଛି ବା କେଉଁଠି ସୃଷ୍ଟି ହେଉଛି, ତାହା ସବୁ କିଛି ଆମେ କହିବା ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ମେ ମାସରେ ଲଘୁଚାପ କଥା ଆସୁଛି, ଲୋକଙ୍କ ଭିତରେ ସାଧାରଣତଃ ଗୋଟେ ଡର ରହିଥାଏ, ଗୋଟେ ଭୟ ରହିଥାଏ। ଭିନ୍ନ ଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି କି 10 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସିଷ୍ଟମ। ପାଣିପାଗ ମଡେଲ ଆପଣ ଯେମିତି କହିଲେ ଜିଏଫ୍ଏସ୍ ଅନୁସାରେ ଆସନ୍ତା 10 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆଉ ଗୋଟେ ମଡେଲ ମଧ୍ୟ ECMWF କହୁଛି କି ଆସନ୍ତା 10 ତାରିଖରେ ଶ୍ରୀଲଙ୍କା ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, କିନ୍ତୁ ଏହା କେବେ ତୀବ୍ର ହେବ, କେଉଁ ଦିଗରେ ଗତି କରିବ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ମେ ମାସ ସିଷ୍ଟମ ଉପରେ ସବୁବେଳେ ପାଣିପାଗ ବିଜ୍ଞାନୀମାନଙ୍କର ନଜର ରହିଥାଏ। କିନ୍ତୁ ଶେଷରେ ଜାଣିବାକୁ ଚାହିଁବୁ ନିରୁପମା, ଯେତେବେଳେ ଘୂର୍ଣ୍ଣିବଳ ସୃଷ୍ଟି ସମ୍ଭାବନା ଯଦି ଅଧିକ ହେଉଛି, ଆମେ ଯଦି ଘନୀଭୂତ ହେବ, ଇଏ 10 ତାରିଖ ପରେ ଆମେ କହିପାରିବା ଆମେ ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିଯିବ ବୋଲି ଆମେ ଜାଣିପାରିବା।
ଦେଖନ୍ତୁ, ଏବେ ଯଦି ଆମେ କହିବା SST ଅର୍ଥାତ୍ ସି ସର୍ଫେସ୍ ଟେମ୍ପରେଚର, ଯାହା ସମୁଦ୍ର ପତନର ତାପମାତ୍ରା କୁହାଯାଏ, ତାହା ପ୍ରାୟ 28ରୁ 29 ଡିଗ୍ରୀ ରହିଛି। ଗୋଟେ ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରାୟ 30 ଡିଗ୍ରୀ ତାପମାତ୍ରାର ଆବଶ୍ୟକତା ରହିଛି। ଅନ୍ୟପଟେ ଲ୍ୟାଣ୍ଡ ମାସରୁ ମଧ୍ୟ ହିଟ୍ ରହିଥିବା ଦରକାର। ଆମେ ଯଦି ଯାହା ଦେଖୁଛେ, ଅନ୍ୟ ବହୁତ ଗୁଡ଼ିଏ କାରକ ଅଛି, ଯାହା ଯଦିଓ କହିବା ତାହା ମେ ମାସରେ ସାଧାରଣତଃ ପାଗ ମାନେ ଆମେ ଯଦି କହିବା ଉପଯୋଗୀ ହୋଇଥାଏ ବା ଅନୁକୂଳ ରହିଥାଏ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ସ୍ଥିତି କହିବା ଅସମ୍ଭବ, କାରଣ 10 ତାରିଖକୁ ଅପେକ୍ଷା ରହିଛି। ହୁଏତ ତା ପୂର୍ବରୁ ସ୍ଥିତି ଟିକେ ଜଣାପଡ଼ିଯିବ, କିନ୍ତୁ ଆମେ ବର୍ତ୍ତମାନ ଠାରୁ କହିବା ଏକ ପ୍ରକାର ଭୁଲ ହୋଇଯାଇପାରେ। କିନ୍ତୁ GFS ଏବଂ ECMWF European model କଥା କହୁଛେ କିମ୍ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ, ଦୁଇଟି ଯାକ ମଡେଲ କେବଳ ପ୍ରାକ୍ ସୂଚନା ଦେଇଛନ୍ତି ଯେ ମେ ମାସ 10 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହୁଛି। ଯଦି ଏହା ଆସେ, କେତେ ଏହା ଘନୀଭୂତ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତ ମେ ମାସ ଲଘୁଚାପକୁ ନେଇ ଚିନ୍ତା ବଢୁଥିବା ବେଳେ ସିଷ୍ଟମଟି କେବେ ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ ଯଦିଓ ଆକଳନ କରାଯାଇ ନାହିଁ, ଏ ବାବଦରେ IMD ପକ୍ଷରୁ ମଧ୍ୟ କୌଣସି ଆକଳନ କରାଯାଇ ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।